ସାରା ଭାରତରେ ମାନ୍ୟବର ପ୍ରଧାନମନ୍ତ୍ରୀ 91ଟି ଜାଗାରେ ଆକାଶବାଣୀର 100 ୱାଟ୍ ଏଫଏମ୍ ଟ୍ରାନ୍ସମିଟର ଉଦ୍ଘାଟନ କରୁଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ସେ 91ଟି ଭିତରୁ ଓଡ଼ିଶାରେ 7ଟି ଅଛି। ସେଇ 7ଟି ହେଲା ମୋହନା, ଫୁଲବାଣୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଆଉ ବରଗଡ଼। ଆକାଶବାଣୀର ମୁଖ୍ୟ ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, ସେଗୁଡ଼ିକର କାର୍ଯ୍ୟକ୍ରମ ଏଇ ଅଞ୍ଚଳମାନଙ୍କରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ତ ସେମାନଙ୍କ ପାଖରେ ଆକାଶବାଣୀର କାର୍ଯ୍ୟକ୍ରମକୁ ପହଞ୍ଚିବା ପାଇଁ ଯେଉଁ ସମ୍ପ୍ରସାରଣ କେନ୍ଦ୍ର, ପ୍ରସାରଣ କେନ୍ଦ୍ର ଆମର ଅଛି, ଟ୍ରାନ୍ସମିଟର, ସେଇଟା ଏଫଏମ୍ ମୋଡ଼ରେ ଏଇଟା ସ୍ଥାପନ କରାଯାଉଛି। ଆଜିଠୁ ଏଇ ଏଫଏମ୍ ମୋଡ଼ ମାଧ୍ୟମରେ ଅଞ୍ଚଳର ଲୋକମାନେ ଆକାଶବାଣୀର କାର୍ଯ୍ୟକ୍ରମ ଶୁଣିପାରିବେ। ମୁଖ୍ୟତଃ ଆକାଶବାଣୀର କାର୍ଯ୍ୟକ୍ରମ ଦେଶର ବିକାଶ ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି ସ୍ୱାଧୀନତା ପୂର୍ବରୁ ଆଉ ସ୍ୱାଧୀନତା ପରେ ମଧ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ବା ଲୋକଙ୍କୁ ଜାଗରୁକ କରିବା ପାଇଁ ବିଭିନ୍ନ ଯୋଜନା ବିଷୟରେ ବା ଲୋକଙ୍କୁ ଆମର ଯେଉଁ ଗଣତନ୍ତ୍ର ଅଛି ତା'ର ସୁରକ୍ଷା ପାଇଁ ସେଥିରେ ଅଂଶଗ୍ରହଣ କରିବା ପାଇଁ ଆକାଶବାଣୀ କାର୍ଯ୍ୟକ୍ରମ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି। ତ ଏଇ ଅଞ୍ଚଳ ଲୋକମାନେ ଯେଉଁ ଆକାଶବାଣୀର କାର୍ଯ୍ୟକ୍ରମ ଶୁଣିବାରୁ ବଞ୍ଚିତ ହେଉଥିଲେ, ବର୍ତ୍ତମାନ ସେମାନେ ଏଫଏମ୍ ମୋଡ଼ରେ ସ୍ପଷ୍ଟ କାର୍ଯ୍ୟକ୍ରମ ଶୁଣିପାରିବେ। ଆଉ ବିଶେଷ କରି ଦୁର୍ଗମ ଅଞ୍ଚଳରେ ଯେଉଁମାନେ ମୁଖ୍ୟ ସ୍ରୋତଠାରୁ ଦୂରେଇ ରହୁଥିଲେ, କାରଣ କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚି ପାରୁନଥିଲା, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ମୁଖ୍ୟତଃ ଫୁଲବାଣୀ, ମାଲକାନଗିରି ଅଞ୍ଚଳ ଯେଉଁଠି ଲୋକମାନେ ବଞ୍ଚିତ ହେଉଥିଲେ, ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କଲା ଆକାଶବାଣୀ କାର୍ଯ୍ୟକ୍ରମ, କେମିତି ସେମାନେ ଏଫଏମ୍ ମୋଡ଼ରେ ନିଜ ମୋବାଇଲ ମାଧ୍ୟମରେ ସେମାନେ କାର୍ଯ୍ୟକ୍ରମ ଶୁଣିପାରିବେ। ଆଉ ଏହାଦ୍ୱାରା ଲୋକମାନେ ଜାତିର, ଆମ ଦେଶର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ଦେଶର ପ୍ରଗତିରେ ଅଂଶଗ୍ରହଣ କରିପାରିବେ, ଏହା ଆଶା କରାଯାଉଛି। ଆଉ ଏହାଦ୍ୱାରା ଆମର ଶ୍ରୋତା ସଂଖ୍ୟା ବି ବଢ଼ିବ ଆଉ ଆକାଶବାଣୀର କାର୍ଯ୍ୟକ୍ରମ ଅଧିକ ଲୋକଙ୍କ ପାଖରେ ଅଧିକ ଅଞ୍ଚଳରେ ପହଞ୍ଚି ପାରିବ।